Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଓଇଏସ୍ର ଜେନେରାଲ ଇଂଲିଶର ଯେଉଁ ପେପର ରହିଥିଲା ଲାଷ୍ଟ ଇୟର୍ 2012ର କୋଶ୍ଚିନ୍ ଏଠି ରହିଛି ଆଣ୍ଡ ତା ତଳେ ରହିଛି 2015ର କୋଶ୍ଚିନ୍, ଯେଉଁଟାକି ପୂର୍ବ ବର୍ଷର 2 ବର୍ଷର କୋଶ୍ଚିନ୍ ଏଠି ରହିଛି। ତ ଏଇଠି ଇଂଲିଶ ପେପର କେମିତି କ'ଣ ପ୍ରିପାରେସନ୍ କରିବେ, ପ୍ରଥମେ ଆମେ କୋଶ୍ଚିନ୍ କେମିତି କ'ଣ ରହିଥିଲା ତାକୁ ଚାଲନ୍ତୁ ଦେଖିନେବା। ତାପରେ କେଉଁଠୁ କ'ଣ ପ୍ରିପାରେସନ୍ କରିବେ ସେଇଟା ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି। ତ ଏବେ ଦେଖନ୍ତୁ, ଫାର୍ଷ୍ଟ ଆମର ଯଦି ଆମେ ଦେଖିବା କୋଶ୍ଚିନ୍, ତ 2012 ହଉ ବା 2015 ହଉ, ସବୁର ଦେଖନ୍ତୁ ଗୋଟେ ହିଁ ଫର୍ମାଟ୍ ରହିଛି। ଟୋଟାଲ୍ ଡ୍ୟୁରେସନ୍ ହେଉଛି 2 ଘଣ୍ଟା ଆଉ ଟୋଟାଲ୍ ମାର୍କ ହେଉଛି 100 ମାର୍କସ୍। ତ ଏଠି ଯଦି ଦେଖୁଛନ୍ତି ପ୍ରଥମ କୋଶ୍ଚିନ୍, ତ ଗୋଟେ ଏସେ ପଡ଼ୁଛି, ଏସେ ଗୋଟେ ପଡ଼ୁଛି one of the following topics, ଯେଉଁଟାକି 50 ମାର୍କର ଗୋଟେ ଏସେ ହିଁ ରହୁଛି, 50 ମାର୍କ। ଯଦି ଏସେଟା ଆପଣ ଭଲ ଭାବରେ ଲେଖିପାରୁଛନ୍ତି, ତାହେଲେ ବହୁତ ମାନେ ଭଲ ଆପଣଙ୍କୁ ସେଇଟା ସ୍କୋର ଦେବ, because 50 mark ରହୁଛି। ଯେମିତି ଦେଇଛି ଦେଖନ୍ତୁ, ପାଞ୍ଚଟା ଟପିକ୍ ଦେଇଛି, ତା ଭିତରୁ any one, write an essay on one of the following topics। ତ ଯେକୌଣସି ଗୋଟେ ଟପିକ୍କୁ ଉଠେଇବେ ଆଉ ତା ଉପରୁ ଭଲ ଭାବରେ ଲେଖିବେ। ଯେମିତି ଦେଇଛି the future of English in India, knowledge is power, status of women in India, child labour and education, role of media। ତ ଯେଉଁ ଟପିକ୍ ଆପଣଙ୍କୁ ବେଶୀ ବେଟର୍ ଲାଗୁଛି, ସପୋଜ୍ ଜଣକୁ ଭଲ ଲାଗୁଛି ବେଶୀ status of women in India, women ମାନଙ୍କର ଷ୍ଟାଟସ୍ ଇଣ୍ଡିଆରେ କେମିତି, ସେଇଟା ତା ଉପରେ ଡିଟେଲ୍ସରେ ଏସେ ଲେଖିବା ପାଇଁ ପଡ଼ିଛି। ତ ଏସେର ଗୋଟେ ପ୍ରପର୍ ଫର୍ମାଟ୍ ରହିଛି, ଆପଣମାନେ ଜାଣିଛନ୍ତି କେମିତି ଲେଖିବେ। ଏମିତି ନୁହେଁ ଯେ କେବଳ ଖାଲି ଯାହା ନାହିଁ ତାହା ଲେଖିଦେଇଯିବେ, ସେମିତି ନୁହେଁ। ତ ଏସେ ଯେଉଁଟାକି ଆପଣମାନେ ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଲେଖୁଥିଲେ, ତ ତାଠୁ ବହୁ ଗୁଣରେ ଅଧିକ ହାଇ ଲେଭେଲର ଲେଖିବା ପାଇଁ ପଡ଼ିବ ଏସେ। ବହୁତ ଭଲ ଭଲ ୱାର୍ଡ଼ସ୍ ୟୁଜ୍ କରିବାକୁ ପଡ଼ିବ, ବହୁତ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେବାକୁ ପଡ଼ିବ, କରେଣ୍ଟ ଡାଟା ଦେବାକୁ ପଡ଼ିବ, ତେବେ ଯାଇକି ଗୋଟେ ପ୍ରପର୍ ସେଇଟା ଗୋଟେ ଯେମିତି ଯେଉଁ ଟାଇପ୍ର ଏସେ ସେମାନେ ବା ରାଇଟିଂ ଖୋଜୁଛନ୍ତି, ସେମିତି ଯାଇକି ମିଳିପାରିବ। ତ ତେଣୁ କରିକି ଏଠି ଆପଣମାନେ ଦେଖୁଛନ୍ତି ସେଇ ସେମ୍ ହିଁ ରହିଛି। ବାକି ମଧ୍ୟ ଯେଉଁ ଇୟର୍ରେ କୋଶ୍ଚିନ୍ ତାକୁ ବି ମୁଁ ଦେଖେଇଦେବି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ ରହୁଛି ପ୍ରେସି ରାଇଟିଂ। ପ୍ରେସି ରାଇଟିଂରେ କେମିତି କ'ଣ ରହିଛି ନା, ଗୋଟେ ଟୋଟାଲ୍ ଗୋଟେ ଦେଇଛି, ପାରାଗ୍ରାଫ ଦେଇଛି। ସେଇ ପାରାଗ୍ରାଫ ଯାହା ବି ଦେଇଛି ଟୋଟାଲ୍ ତା ଭିତରେ ଏଠି ଦେଖନ୍ତୁ ଦୁଇଟା ତିନିଟା ଅଛି ବଡ଼ ବଡ଼, ମାନେ ଯେମିତିକି ଚାରିଟା ଖଣ୍ଡେ ପାରାଗ୍ରାଫ ମିଶିକି ରହିଛି। ତାକୁ ପଢ଼ିକି ତାର ଜିଷ୍ଟ ଏଠି ଲେଖିବାକୁ ପଡ଼ିବ। ପ୍ରେସି ମାନେ ଆପଣଙ୍କର ଯେଉଁ ରହୁଛି ଟୋଟାଲ୍, ଯଦି ସପୋଜ୍ ମୁଁ କହିବି ଦେଇଛି 150 ୱାର୍ଡ଼ସରେ ଟୋଟାଲ୍, ଏଠି ଯେତିକ ଦେଇଛି ଚାରିଟା ପାରାଗ୍ରାଫ ମିଶିକି ଯଦି 150 ୱାର୍ଡ଼ ରହୁଛି, ତେବେ ଆପଣମାନଙ୍କୁ ତାର ୱାନ୍ ଥାର୍ଡ଼ 50 ୱାର୍ଡ଼ସ୍ ଆରାଉଣ୍ଡରେ ତାକୁ ଲେଖିବାକୁ ପଡ଼ିବ, ଯେଉଁଟାକି ହେଉଛି 20 ମାର୍କ। ତ ଏଇ ଟୋଟାଲ୍ ଟପିକ୍ ଯେଉଁ ରହିଲା, ଏଠି କ'ଣ ବୁଝିଲେ ବା କେତେ କମ୍ପ୍ରିହେଣ୍ଡ କଲେ, ତାକୁ ବେସ୍ କରିକି ତାର ୱାନ୍ ଥାର୍ଡ଼ରେ ଯେମିତି ତାକୁ ସମରାଇଜ୍ କରିକି ଲେଖିବାକୁ ପଡ଼ିବ ଆଉ ତା ପାଇଁ ଗୋଟେ ସୁଇଟେବୁଲ୍ ଟାଇଟେଲ୍ ଦେବାକୁ ପଡ଼ିବ। ଏଇଟା କାହା ଉପରେ ରହିଛି, ଗୋଟେ ସୁଇଟେବୁଲ୍ ଟାଇଟେଲ୍ ଦେବାକୁ ପଡ଼ିବ। ଯଦି ପ୍ରପରଲି କରିନେଉଛନ୍ତି ତେବେ 20 ମାର୍କ ରହୁଛି, ତ ସେଇ ହିସାବରେ ଆପଣଙ୍କୁ ସ୍କୋର ମିଳିବ। ତାପରେ ନେକ୍ସଟ ଦେଖନ୍ତୁ, ସେଇ ପର୍ଟିକୁଲାର ଯେଉଁ ଦେଇଛି ପ୍ୟାସେଜ୍ ଗୋଟେ ଆମେ କହିପାରିବା ଆକୁ ସିମ୍ପଲ୍, ଏଇ ପ୍ୟାସେଜ୍ରୁ ହିଁ ଯେଉଁ ପ୍ୟାସେଜ୍ ଉପରେ ଦେଇଛି ତାକୁ ବେସ୍ କରିକି ପ୍ରେସି ରାଇଟିଂ ଦେଇଛି। ତାକୁ କେତେ ଦୂର ଆପଣ ବୁଝିଛନ୍ତି ତାକୁ ବେସ୍ କରିକି 10ଟା, ସରି, ପାଞ୍ଚଟା କୋଶ୍ଚିନ୍ ରହିଛି, ଯେଉଁଟାକି ଗୋଟେ 2 ମାର୍କ ଲେଖା ଗୋଟେ ଇଚ୍ କୋଶ୍ଚିନ୍ ଆଉ 10 ମାର୍କ ଏଇଠି ଆପଣମାନଙ୍କୁ ମିଳିଯାଉଛି। ଟୋଟାଲ୍ 50 ମାର୍କ, 20 ମାର୍କ ପଳେଇଗଲା ଏସେ ଆଉ ପ୍ରେସି ରାଇଟିଂ। ସେଇ ପ୍ୟାସେଜକୁ ବେସ୍ କରିକି 10 ମାର୍କ ରହିଲା 80। ଆଉ ଗୋଟେ କୋଶ୍ଚିନ୍ ରହୁଛି, ଯେଉଁଟାକି ହେଉଛି ଆପଣମାନଙ୍କର କ'ଣ ନା ଏଇଟା ହେଉଛି ଫର୍ମାଲ ଲେଟର୍। ଦେଖନ୍ତୁ, ଫର୍ମାଲ ଲେଟର୍ ହେଉଛି ସବୁଥିରେ ପଡ଼ିବ, because informal letter ଏଥିରେ ପଡ଼ିବାର କୌଣସି ଚାନ୍ସ ହିଁ ନାହିଁ। ଯେହେତୁ କୌଣସି ଅଫିସର ବା ଅଫିସିଆଲ ପର୍ପସ୍ରେ ଏଗୁଡ଼ା ଲେଖା ହେବ, ତ କେବଳ ଫର୍ମାଲ ଲେଟର୍ ହିଁ ପଡ଼ିବ। ଯେମିତି କୋଶ୍ଚିନ୍ ଦେଇଛି, you are the centre superintendent of an HSC examination centre in a sensitive area। ତ ସପୋଜ୍ କୁହାଯାଇଛି କି ତୁମେ ଜଣେ ଯେଉଁ HSC examination ପାଇଁ ସେଣ୍ଟରର ସୁପରିଟେଣ୍ଡେଣ୍ଟ ଚାର୍ଜରେ ଅଛ, ଗୋଟେ ସେନ୍ସିଟିଭ୍ ଏରିଆ ସେଟା ରହିଛି। ତ ତେଣୁ କରିକି write a letter to the OIC ବା officer in charge of police requesting him or her to provide assistance for smooth conduct and safe keep up of question paper of the examination in the center। ତ କ୍ୱେଶ୍ଚିନ୍ ପେପର ଯେମିତି ସେନ୍ସିଟିଭ୍ ଏରିଆ ଯେହେତୁ ଦେଇଦେଇଛି, ତ ପୋଲିସ ଆସିକି ସେଠି ତାର କ'ଣ ତାକୁ ସେଫ୍ଟି ପ୍ରୋଭାଇଡ଼ କରିବେ, ଯେମିତି ସ୍ମୁଥ୍ କଣ୍ଡକ୍ଟ ହେବ, କୌଣସି ପ୍ରକାର ପ୍ରୋବ୍ଲେମ୍ସ ଆରାଇଜ୍ ନ କରିବ। ସେଥିପାଇଁ ଆଜ୍ ଏ ସେଣ୍ଟର ସୁପରିଟେଣ୍ଡେଣ୍ଟ ତ OIC of ପୋଲିସକୁ ରିକ୍ୱେଷ୍ଟ କରିକି ଗୋଟେ ଲେଟର୍ ଲେଖିବା ପାଇଁ ଏଠି ସିମ୍ପଲ୍ ପଡ଼ିଛି। ତ ଫର୍ମାଲ ଲେଟର୍ କେମିତି ଲେଖାଯାଏ, ତ ଏଗୁଡ଼ା ହେଉଛି ଯେଉଁ ପଡ଼ୁଛି ଦେଖୁଛନ୍ତି, ଲେଟର୍ ହଉ ବା ଏସେ ହଉ, ଏସେ ତ ଆପଣମାନେ କେତେ ଏକ୍ସପ୍ରେସ୍ କରିପାରୁଛନ୍ତି ତା ଉପରେ ବେସ୍ କରିବ। ଆଉ ଫର୍ମାଲ୍ ଲେଟର୍ର ଗୋଟେ ସିମ୍ପଲ୍ ଫର୍ମାଟ୍ ଅଛି। ଅଫିସିଆଲ ଲେଟର୍ସ କେମିତି ଆସୁଛି ତାକୁ ହିଁ ଦେଖନ୍ତୁ ଭଲ ଭାବରେ। ବିଭିନ୍ନ ପ୍ରକାର ଅଫିସିଆଲ ଲେଟର୍ ଡେଲି ବେସିସ୍ରେ ଆସୁଛି। ଯେମିତି ସପୋଜ୍ ଏଠି ପଡ଼ିଛି କି OIC of ପୋଲିସକୁ ଲେଖିବା ପାଇଁ, ଅଫିସିଆଲ ଇନ୍ ଚାର୍ଜକୁ, ସପୋଜ୍ ପଡ଼ିଥିବ ଆଉ ଗୋଟେ ଜାଗାରେ DEOଙ୍କୁ ବା BEOଙ୍କୁ। ସପୋଜ୍ ବେଶୀ ଯେହେତୁ ଗୋଟେ ହେଡ଼ମାଷ୍ଟର ହିସାବରେ DEO ହେଲେ, BEO ହେଲେ, CRCC ହେଲେ, BRCC ହେଲେ ବା BDO ହେଲେ, ତ ଏମାନଙ୍କୁ ବେଶୀ କିଛି ବେଶୀ ଫର୍ମାଲି ବା ଲେଟର୍ସ ଗୁଡ଼ା ଲେଖାଯାଇଥାଏ। ତ ତେଣୁ କରିକି କିଛି ବି ପଡ଼ିପାରେ। ଫର୍ମାଲ୍ ଲେଟର୍ର ଫର୍ମାଟ୍କୁ ଭଲ ଭାବରେ ଦେଖନ୍ତୁ, ନିହାତି ଭାବରେ ଏଇଟା ଲେଖିପାରିବେ। ତାପରେ ଦେଖନ୍ତୁ, ସେଇ ସେମ୍ ଫର୍ମାଟ୍ରେ 2015ର କୋଶ୍ଚିନ୍ ମଧ୍ୟ ରହିଛି। ସେମିତି ଟପିକ୍ ଗୋଟେ ପାଞ୍ଚଟା ଟପିକ୍ ଦେଇଥିବ, ଯେକୌଣସି ଗୋଟେ ଟପିକ୍ରେ ଏସେ ଲେଖିବାକୁ ପଡ଼ିବ। ଆଡ଼ଭାଣ୍ଟେଜ୍ ଆଉ ଡିସଆଡ଼ଭାଣ୍ଟେଜ୍ ଅଫ୍ ଟେକ୍ନୋଲୋଜି ଉପରେ ରହିଥିଲା, India's youth in the 21st century ଉପରେ ଥିଲା। ଓମେନ୍ ଉପରେ ସବୁବେଳେ ପଡ଼ୁଛି ଦେଖନ୍ତୁ, ଓମେନ୍ ଉପରେ ପୂର୍ବଥର ବି ପଡ଼ିଥିଲା। Role of women in nation building, India's contribution to the world wisdom, conservation and preservation of our environment. ତ ଏଠି ପାଞ୍ଚଟା ଟପିକ୍ରୁ ଏନି ୱାନ୍ ଆପଣମାନେ ଚୁଜ୍ କରିକି ଲେଖିପାରିବେ। ପ୍ରେସି ରାଇଟିଂ ଏଗେନ୍ ଆସିଲା, ସେମିତି ପ୍ୟାସେଜ୍ ଗୋଟେ ଦେଇଦେଇଛି, ତାକୁ ହିଁ ତାକୁ ସମରାଇଜ୍ କରିକି ଲେଖିବା ପାଇଁ ପଡ଼ିବ। ଏଟାକୁ ଟୋଟାଲ୍ କେତେ ଦୂର ବୁଝିପାରୁଛନ୍ତି ତାକୁ ବେସ୍ କରିକି ପୁଣି ଏଠି କୋଶ୍ଚିନ୍ ରହିଛି ପାଞ୍ଚଟା, ଯେଉଁଟାକି 10 ମାର୍କସର ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ପୁଣି ରହିଲା ଗୋଟେ ଫର୍ମାଲ୍ ଲେଟର୍। ତ ଏଇ ଚାରିଟା କୋଶ୍ଚିନ୍ରେ ହିଁ ଆପଣମାନଙ୍କର 100 ମାର୍କ ହେଇଯାଉଛି। ତ ଏଇଗୁଡ଼ା ଯଦି ଭଲ ଭାବରେ ପ୍ରିପାରେସନ୍ କରୁଛନ୍ତି, ତେବେ ଇଂଲିଶ ପେପର୍ ଆପଣମାନଙ୍କର ଭଲ ଯିବ। ଯଦି ରାଇଟିଂ ସ୍କିଲ୍ ଭଲ ରହୁଛି ଆଉ ଭଲ ୱାର୍ଡ଼ ୟୁଜ୍ କରିକି ଲେଖିପାରୁଛନ୍ତି, ପ୍ରପରଲି ଅର୍ଗାନାଇଜ୍ କରିକି ଲେଖିପାରୁଛନ୍ତି, ତେବେ ନିହାତି ଭାବରେ ଭଲ ଯିବ। ଦେଇଛି, you are the headmaster of a school located far away from the town near a hilly terrain, especially meant for the children of the area. Write a letter to the director of school education, Director of School Education, asking for better educational, technological, sanitation facilities for school, giving convincing reasons for the request. ଦେଖନ୍ତୁ, ସବୁବେଳେ ପ୍ରାୟତଃ ଯେହେତୁ ଫର୍ମାଲ୍ ଲେଟର୍ ପଡ଼ୁଛି, ତ ସପୋଜ୍ ଇମାଜିନ୍ କରିବେ କି ହେଡ଼ମାଷ୍ଟର ଅଫ୍ ଏ ସ୍କୁଲ, ତେଣିକି ଗୋଟେ କୌଣସି ଗୋଟେ ପର୍ଟିକୁଲାର ସ୍କୁଲର କଣ୍ଡିସନ୍ ଦିଆହେଇଥିବ। ଯେମିତି ଦେଇଛି କି ଗୋଟେ ହିଲି ଲ୍ୟାଣ୍ଡ ବା ହିଲି ଏରିଆରେ ଲୋକେଟେଡ଼ ଗୋଟେ ସ୍କୁଲ, ଯେଉଁଟାକି କେବଳ ସେଇ ପର୍ଟିକୁଲାର ଏରିଆର ପିଲାମାନଙ୍କ ପାଇଁ ରହିଛି। ସେଇ ସ୍କୁଲର ଏଜୁକେସନାଲ ଫ୍ୟାସିଲିଟିଜ୍ ହେଲା ବା ଟେକ୍ନୋଲୋଜି ପାଇଁ ଯାହା ବି ଫ୍ୟାସିଲିଟି ହେଲା, ସାନିଟେସନ୍ ଫ୍ୟାସିଲିଟି ହେଲା, ତାକୁ ସବୁ ଇମ୍ପ୍ରୁଭ୍ କରିବା ପାଇଁ ତ ଏଠି ଡିରେକ୍ଟର ଅଫ୍ ସ୍କୁଲ ଏଜୁକେସନକୁ ଗୋଟେ ଲେଟର ଲେଖାଯିବ, ତ ସେଇ ସ୍କୁଲର ଇମ୍ପ୍ରୁଭମେଣ୍ଟ ପାଇଁ। ତ ଏଠି ଯେତେବେଳେ ଫର୍ମାଲ ଲେଟର ଲେଖିବେ, ସେତେବେଳେ ଗୋଟେ ସବଜେକ୍ଟ ସବୁବେଳେ ଲେଖାଯାଇଥାଏ। ଫର୍ମାଲ ଲେଟରରେ ସବଜେକ୍ଟ ଲେଖାଯାଇଥାଏ। ତ ସବଜେକ୍ଟଟା ପର୍ଟିକୁଲାରଲି ଯାହା ବି ପଚାରୁଛି, କେଉଁ ରିଲେଟେଡ଼ ଦେଇଛି ଲେଖିବା ପାଇଁ, ତାକୁ ହିଁ ବେସ୍ କରିକି ଲେଖିବେ। ଯେମିତିକି ଆମେ କହିବା କି ଇମ୍ପ୍ରୁଭମେଣ୍ଟ ହେଲା ସ୍କୁଲର ଇମ୍ପ୍ରୁଭମେଣ୍ଟ ପାଇଁ କି ସ୍କୁଲକୁ ରିସୋର୍ସେସ୍ ପ୍ରୋଭାଇଡ଼ ପାଇଁ ବା ସ୍କୁଲର ସପୋଜ ଯେମିତି ପୂର୍ବରୁ ଦେଇଥିଲା କି ସ୍ମୁଥ୍ ଏକ୍ଜାମ୍ କଣ୍ଡକ୍ଟ ପାଇଁ। ତ ଏମିତି ପର୍ଟିକୁଲାରଲି ତାର ଭିତରୁ ହିଁ ଆପଣଙ୍କୁ ସବଜେକ୍ଟ ମିଳିଯିବ, ତାକୁ ହିଁ ବେସ୍ କରିକି ଫର୍ମାଲ ଲେଟର ଲେଖିବେ। ତ ଏମିତି ହିଁ ଟାଇପ୍ର କୋଶ୍ଚିନ୍ ରହୁଛି। ଏବେ ଲାଷ୍ଟଲି ମୁଁ କହିଥିଲି କି କହି ରଖିବି କେଉଁଠୁ ପଢ଼ିବେ। ଦେଖନ୍ତୁ, ଏସେ ପାଇଁ ପ୍ରଥମେ କହି ରଖିବି କି ଏସେ ପାଇଁ, ତ ଏସେ ପାଇଁ ଆପଣମାନେ କୌଣସି ବି ଗୋଟେ ଭଲ ବହି, ଯେଉଁଟାକି ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ ତ ନୁହେଁ, ଭଲ ବୁକ୍ ଆଣନ୍ତୁ। କେମିତି କ'ଣ ଲେଖୁଛି, କେଉଁ ୱେରେ ଲେଖୁଛି, ତାକୁ ଫଲୋ କରନ୍ତୁ। ତା ସହିତ ନିଜର ରାଇଟିଂ ସ୍କିଲ୍ ଇମ୍ପ୍ରୁଭ୍ କରନ୍ତୁ ଆଣ୍ଡ ଡେଲି ଟ୍ରାଏ କରନ୍ତୁ ନୂଆ ନୂଆ ୱାର୍ଡ଼ ଶିଖିବା ପାଇଁ ଆଉ ତାକୁ ୟୁଜ୍ କରିବା ପାଇଁ ସେଣ୍ଟେନ୍ସରେ। ତେବେ ଯାଇକି ଏସେ ଭିତରେ ତାକୁ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ନେକ୍ସଟ କହି ରଖିବି କି ଏସେ ତ ଏଇଟା ଆପଣମାନେ ପଢ଼ି ନେବେ। ତାପରେ ଆସୁଛି ନେକ୍ସଟ ପ୍ରେସି ରାଇଟିଂ। ପ୍ରେସି ରାଇଟିଂ ଯେତେ ବି ପ୍ୟାସେଜ୍ ଆପଣମାନଙ୍କର ଏକ୍ଜାମ୍ରେ ଆସୁଛି, ସେଇ ସବୁ ପ୍ୟାସେଜ୍କୁ କେମିତି କ'ଣ ଆପଣମାନେ କେତେ ବୁଝିପାରୁଛନ୍ତି, କେତେ କ୍ୱିକଲି ବୁଝିପାରୁଛନ୍ତି, ତାକୁ ଟ୍ରାଏ କରନ୍ତୁ ୱାନ୍ ଥାର୍ଡ଼ରେ ଲେଖିବାକୁ। ଆଣ୍ଡ ତାର ଗୋଟେ ଟାଇଟଲ୍ ତା ପାଇଁ ଦେବା ପାଇଁ କେଉଁ ଉପରେ ରହିଛି ପ୍ୟାସେଜଟି। ତ ଏଇଟା ଗୋଟେ ପ୍ରାକ୍ଟିସ୍ କରନ୍ତୁ ପ୍ରେସି ରାଇଟିଂ ପାଇଁ। ଆଉ ତାକୁ ୱାନ୍ସ ଯଦି ପ୍ୟାସେଜକୁ ବୁଝି ଯାଉଛନ୍ତି, ତା ଭିତରେ ଯେଉଁ 2 into 5 equals to 10 ଯେଉଁ ନମ୍ବର ରହୁଛି କ୍ୱେଶ୍ଚିନ୍, ସେଇଟା ଇଜିଲି କରି ହେଇଯିବ। ତାପରେ ବାକି ରହିଲା ଫର୍ମାଲ୍ ଲେଟର୍। ତ ଅଫିସିଆଲ ଲେଟର୍ ଏବେ ବହୁତ କିଛି ଡେଲି ବେସିସ୍ରେ ଆପଣମାନେ ଦେଖୁଛନ୍ତି ଆସୁଛି। ତ ଫର୍ମାଲ୍ ଲେଟର୍ର କେମିତି ଲେଖା ହୁଏ ଫର୍ମାଟ୍ ପ୍ରଥମେ ତାକୁ ଦେଖନ୍ତୁ। କେମିତି ଆଡ୍ରେସ୍ ରହିବ, ସେଣ୍ଡର୍ସ କାହାକୁ ପଠାଯିବ, କିଏ ଲେଖୁଛି, ସବଜେକ୍ଟ କ'ଣ ରହିବ, କେମିତି ଲେଖିବେ, ଯେଉଁ ବଡ଼ିଟା ମେନଲି କେମିତି ଲେଖିବେ, ସେଇ ଫର୍ମାଟ୍କୁ ଭଲ ଭାବରେ ଦେଖନ୍ତୁ। ତାକୁ ହିଁ ବେସ୍ କରିକି 10ରୁ 15ଟା ଫର୍ମାଲ୍ ଲେଟର୍ ଟ୍ରାଏ କରନ୍ତୁ ଲେଖିବା ପାଇଁ। ତ ତେବେ ଯାଇକି ଫର୍ମାଲ୍ ଲେଟର୍ ଆପଣମାନଙ୍କର ହେଇଯିବ ଆଣ୍ଡ ତାକୁ ହିଁ ବେସ୍ କରିକି ଯାହା ପଡ଼ିବ ସେଇ ଫର୍ମାଟ୍ରେ ହିଁ ତାକୁ ଲେଖିବାକୁ ପଡ଼ିବ। ତ ଇଏ ହିଁ ରହୁଛି ଜେନେରାଲ ଇଂଲିଶର ପେପର। ମୁଁ ଆଶା କରୁଛି ଆପଣମାନଙ୍କ ସହିତ କ୍ୱେଶ୍ଚିନ୍ ସେୟାର କରିଛି ଯେଉଁଟାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ନିହାତି ଭାବରେ ଭିଡ଼ିଓକୁ ସେୟାର କରୁଥିବେ। So thank you for watching.